ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଖରାପ ପାଣିପାଗ କାରଣରୁ ସ୍ଥଗିତ ହେଲା ନାସାର ମିଶନ ମଙ୍ଗଳ। କେବେ ହେବ ପରବର୍ତ୍ତୀ ଉତ୍କ୍ଷେପଣ କରାଯାଇ ନାହିଁ ସ୍ପଷ୍ଟ। ବ୍ଲୁ ଅରିଜିନ୍ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଦିଆଗଲା ସୂଚନା। ଚଳିତ ବର୍ଷ ଆରମ୍ଭରୁ ପ୍ରଥମ ପ୍ରୟାସରେ ମଧ୍ୟ ଦେଖାଦେଇଥିଲା ସମାନ ସମସ୍ୟା। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନିଜର ମତାଧିକାର ସାବ୍ୟସ୍ତ କରିବେ ନେତା, ବାଛିବେ ଜନତା। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ସ୍ତରରେ। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୋଲିଂ ପାର୍ଟି। ସାଇଲେଣ୍ଟ ପିରିୟଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ପ୍ରଚାର। ଆସନ୍ତାକାଲି 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। 1302 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 37,13,556 ଭୋଟର। ମଇଦାନରେ ମୁହାଁମୁହିଁ ବିଭିନ୍ନ ଦଳର ହେଭିୱେଟ୍। ନିର୍ବାଚନୀ ମାହୋଲ ଭିତରେ ବିହାର ଗୋପାଳଗଞ୍ଜରେ ଅଘଟଣ। ଦୁର୍ଘଟଣା ଘଟାଇବାରୁ ପୋଲିସ ଗାଡ଼ିକୁ ଜାଳିଦେଲେ ଉତ୍ତ୍ୟକ୍ତ ଜନତା। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବା ପରେ ପୋଲିସର ଟିୟର ଗ୍ୟାସ୍ ମାଡ଼, ଗାଡ଼ି ପୋଡ଼ି ଘଟଣାରେ 14 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। କଟକରେ ପୁରୁଣା କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣା। ସିଏମ୍ସିର ଅତିରିକ୍ତ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଗଠନ କଲେ ଜିଲ୍ଲାପାଳ। ନିର୍ମାଣ ବୈଧତା ତଥା ଆବଶ୍ୟକୀୟ ଅନୁମତି ହାସଲ ନେଇ ହେବ ଯାଞ୍ଚ। ଆଜି ଆସିବ ରିପୋର୍ଟ। ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବଢ଼ିଲା ଇଣ୍ଡିଆନ୍ ରୋଡ୍ କଂଗ୍ରେସର ବାର୍ଷିକ ଅଧିବେଶନ ଅବଧି। ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ବୈଷୟିକ ପ୍ରଦର୍ଶନୀ। ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ବୁଲିପାରିବେ ଦର୍ଶକ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖରାପ ପାଣିପାଗ କାରଣରୁ ସ୍ଥଗିତ ହେଲା ନାସାର ମିଶନ ମଙ୍ଗଳ। କେବେ ହେବ ପରବର୍ତ୍ତୀ ଉତ୍କ୍ଷେପଣ କରାଯାଇ ନେଇ ସ୍ପଷ୍ଟ। ବ୍ଲୁ ଅରିଜିନ୍ ପକ୍ଷରୁ ରବିବାର ବିଳମ୍ବିତ ରାତିରେ ଏହି ସୂଚନା ଦିଆଯାଇଛି। ତେବେ ମଙ୍ଗଳ ଗ୍ରହକୁ ଯାତ୍ରାର ପ୍ରଥମ ପଦକ୍ଷେପରେ ନାସାର ଦୁଇ ମହାକାଶ ଯାନ ପଠାଇବାକୁ ସ୍ଥିର କରାଯାଇଥିଲା। ଭାରୀ ଉଠାଣ ଯାନଟି ଆମେରିକୀୟ ସମୟ 2:45ରେ ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ଉଡ଼ାଣ କରିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ 2 ଘଣ୍ଟାରୁ କମ୍ ଲଞ୍ଚ ୱିଣ୍ଡୋ ମଧ୍ୟରେ ଏକାଧିକ ହୋଲ୍ଡ ଜାରି କରାଯାଇଥିଲା। ଶେଷରେ ବ୍ଲୁ ଅରିଜିନ୍ ପ୍ରାୟ 4ଟା 13 ମିନିଟ୍ରେ ଉତ୍କ୍ଷେପଣ ବାତିଲ କରାଯାଇଥିବା ନେଇ ଘୋଷଣା କରିଥିଲା। ଖୁବ୍ ଶୀଘ୍ର ମିଶନକୁ ସଫଳତାର ସହ ସମ୍ପାଦନ କରାଯିବ। ତେବେ ପୁଣି କେବେ ଦୁଇ ମହାକାଶ ଯାନ ପଠାଯିବ ସେ ନେଇ ବ୍ଲୁ ଅରିଜିନ୍ କିଛି ସ୍ପଷ୍ଟ କରିନି। ଗତ ଏକ ଦଶନ୍ଧି ଧରି ନ୍ୟୁ ଗ୍ଲେନ୍ର ମିଶନ ଘୋଷଣା ହେବା ପରଠାରୁ ଏହା ବହୁ ବିଳମ୍ବରେ ସମ୍ମୁଖୀନ ହୋଇଛି। ଚଳିତ ବର୍ଷ ଆରମ୍ଭରେ ଏହାର ପ୍ରଥମ ଉଡ଼ାଣ ପାଇଁ ବ୍ଲୁ ଅରିଜିନ୍ ଚେଷ୍ଟା କରିଥିଲେ ମଧ୍ୟ ଖରାପ ପାଗ କାରଣରୁ ହିଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଦ୍ୱିତୀୟ ପ୍ରୟାସ ସମୟରେ ମଧ୍ୟ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ନ୍ୟୁଗ୍ଲେନ୍ରେ ଥିବା ମହାକାଶ ଯାନ ହେଉଛି ରକେଟ୍ ଲ୍ୟାବ୍ ଦ୍ୱାରା ନିର୍ମିତ। ମହାକାଶ ପାଣିପାଗର ପ୍ରଭାବ ଅଧ୍ୟୟନ କରିବା ପାଇଁ ନାସାର ମିଶନ ପାଇଁ ୟୁସି ବର୍କଲି ଦ୍ୱାରା ପରିଚାଳିତ ଯମଜ ଉପଗ୍ରହ। ଏ ଦୁଇଟି ଉପଗ୍ରହକୁ 2027 ସୁଦ୍ଧା ମଙ୍ଗଳ ଗ୍ରହର କକ୍ଷପଥରେ ଅବସ୍ଥାପିତ କରାଯିବା ସହ ଲାଲ ଗ୍ରହ ବିଷୟରେ ଅଧିକ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି ନାସା। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନିଜ ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ମତଦାନ ଦିନ ଅପରାହ୍ନ 5ଟା ଯାଏ ଭୋଟିଂ ପ୍ରକ୍ରିୟା ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏ ହେବ ଭୋଟ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ସୁରକ୍ଷା ଯୋଗାଇଦେବେ। ସେପଟେ ରବିବାର ସନ୍ଧ୍ୟାରୁ ପ୍ରଚାର ଥମିଥିବା ବେଳେ ନିର୍ବାଚନ ଆଚରଣ ବିଧି ନିୟମ ଅନୁସାରେ ଡେରା ପକାଇଥିବା ବାହାର ନେତା ଓ କର୍ମୀ ବି ନୂଆପଡ଼ା ଛାଡ଼ିଛନ୍ତି। ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ଼। ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ କମ୍ପୁଥିବା ନୂଆପଡ଼ା ଏକରକମ ନୀରବ ହୋଇଯାଇଛି। ସାଇଲେଣ୍ଟ ପିରିୟଡ଼ରେ ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ଯିଏ ନିୟମ ଭଙ୍ଗ କରିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି।
ଉପନିର୍ବାଚନ ପାଇଁ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହୋଇଛି। ଏସବୁ ଭିତରେ ନୂଆପଡ଼ା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଗାଡ଼ି ଚେକିଂ ଜୋରଦାର କରାଯାଇଛି। ଛତିଶଗଡ଼ ପଟୁ ନୂଆପଡ଼ା ଜିଲ୍ଲାକୁ ପ୍ରବେଶ କରୁଥିବା ପ୍ରତ୍ୟେକଟି ଯାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମାଦକ ଦ୍ରବ୍ୟ କିମ୍ବା ଟଙ୍କା କାରବାର ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଉପନିର୍ବାଚନ ସମୟରେ କୌଣସି ହିଂସାତ୍ମକ ପରିସ୍ଥିତିକୁ ଏଡ଼ାଇବାକୁ ମଧ୍ୟ ପ୍ରସ୍ତୁତ ରହିଛି ସୁରକ୍ଷା ବଳ। ନିର୍ବାଚନୀ ମାହୋଲ ଭିତରେ ବିହାର ଗୋପାଳଗଞ୍ଜଠାରେ ଅଘଟଣ ଦେଖିବାକୁ ମିଳିଛି। ରବିବାର ସନ୍ଧ୍ୟା ସମୟରେ ଏକ ପୋଲିସ ଗାଡ଼ି ବାଇକ୍ ଆରୋହୀମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ହୋଇ ସେମାନେ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଜନତା ପୋଲିସ ଗାଡ଼ିକୁ ଜାଳି ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ, ସର୍କଲ ଇନ୍ସପେକ୍ଟରଙ୍କ ବୋଲେରୋ ଗାଡ଼ିର ଡ୍ରାଇଭର ଗାଡ଼ିଟିକୁ ପୋଲିସ ଲାଇନକୁ ନେଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବୋଲେରୋଟି ଏକ ମୋଟରସାଇକେଲ ସହିତ ଧକ୍କା ହୋଇଥିଲା, ଯେଉଁଥିରେ ସ୍ଥାନୀୟ ସରୟା ମହଲାର ବାସିନ୍ଦା ନନ୍ଦକୁମାର ଚୌହାନ, ଏହସାନ ଅଲି, ରାଜା ହୁସେନ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଲୋକ ଜମା ହୋଇ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ଗମ୍ଭୀର ହେବା ପରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ଗାଡ଼ି ପଡ଼ିଥିବା 14 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି। ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ ଦେବା ପଡ଼ିଲା ମହଙ୍ଗା। ବନ୍ଧା ହେଲେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ଗିରଫ ଅଭିଯୁକ୍ତ ହେଉଛନ୍ତି ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଡିସୋଜା ପଟ୍ଟନାୟକ। ଶ୍ରୀପ୍ରସାଦ.org ନାମକ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ମହାପ୍ରସାଦ ଅର୍ଡର ନେଇ ବିଜ୍ଞାପନ ଦେଇଥିଲେ ଡିସୋଜା। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏନେଇ ସିଂହଦ୍ୱାର ଥାନାରେ ଦେଇଥିଲେ ଏତଲା। ପରେ ଆକ୍ସନ ମୋଡକୁ ଆସି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଧାରାରେ ମାମଲା ରୁଜୁ ମଧ୍ୟ କରାଯାଇଛି। କଟକରେ ପୁରୁଣା କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣା। କୋଠାର ନିର୍ମାଣ ବୈଧତା ତଥା ଆବଶ୍ୟକୀୟ ଅନୁମତି ହାସଲ ବିଷୟରେ ଯାଞ୍ଚ କରିବାକୁ କମିଟି ଗଠନ। ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସିଏମ୍ସିର ଅତିରିକ୍ତ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏକ ଯାଞ୍ଚ କମିଟି ଗଠନ କରିଛନ୍ତି। ଏହି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ମହାନଗର ନିଗମର ନଗର ଯନ୍ତ୍ରୀ, କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହକାରୀ ସହର ଯୋଜନାକାରୀ ସଦସ୍ୟ ଭାବେ ରହିଛନ୍ତି। କୋଠା ନିର୍ମାଣର ମୂଳ ଅନୁମତି କଟକ ଉନ୍ନୟନ କର୍ତ୍ତୃପକ୍ଷ ଦେଇଥିଲେ। ଆବଶ୍ୟକୀୟ ଦସ୍ତାବିଜ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରୁ ହାସଲ କରାଯାଇ ଯାଞ୍ଚ କରାଯିବ। ଏହି ଯାଞ୍ଚ କମିଟି ସମ୍ପୃକ୍ତ କୋଠାର ନିର୍ମାଣଜନିତ ଦୃଢ଼ତା ଏବଂ ସ୍ଥାୟିତ୍ୱକୁ ପରୀକ୍ଷା ନିରୀକ୍ଷା କରିବେ। ଏ ଅଟ୍ଟାଳିକା ନିର୍ମାଣ ନିମନ୍ତେ କ୍ଷମତା ସମ୍ପନ୍ନ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ହାସଲ କରାଯାଇଛି କି ନାହିଁ ଏବଂ ଅନୁମୋଦିତ ଯୋଜନା ତଥା ନିର୍ମାଣ ନିୟମାବଳୀ ଅନୁଯାୟୀ କରାଯାଇଛି କି ନାହିଁ, ତାହା ମଧ୍ୟ କମିଟି ଯାଞ୍ଚ କରିବ। କୌଣସି ପ୍ରକାର ଅବହେଳା ବା ବିଚ୍ୟୁତି ପରିଲକ୍ଷିତ ହେଲେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବଢ଼ିଲା ଇଣ୍ଡିଆନ୍ ରୋଡ୍ କଂଗ୍ରେସର ବାର୍ଷିକ ଅଧିବେଶନ ଅବଧି। ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ବୈଷୟିକ ପ୍ରଦର୍ଶନୀ। ଆଜି ଦିନ 2ଟା ପରଠାରୁ ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ସାଧାରଣ ଲୋକ ଏହି ପ୍ରଦର୍ଶନୀ ବୁଲିପାରିବେ। ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆନ୍ ରୋଡ୍ କଂଗ୍ରେସର 84ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଅନ୍ୟ ଅତିଥିମାନେ ମଧ୍ୟ ସାମିଲ ହୋଇଥିଲେ। ଯୁଗ ସିନା ବଦଳିଛି, ହେଲେ କଳିଯୁଗରେ ବି ଅଛନ୍ତି ଦ୍ୱାପର ଭଳି ଯଶୋଦା ମା। ଜନ୍ମଦାତ୍ରୀ ମା ଦେଢ଼ ମାସର ଶିଶୁକନ୍ୟାକୁ ଛାଡ଼ି ଚାଲିଯାଇଥିବା ବେଳେ ଅନ୍ୟ ଜଣେ ମା ନିରାଶ୍ରୟ ଶିଶୁକୁ ଆଶ୍ରା ଦେଇ ସ୍ତନ୍ୟପାନ କରାଇବା ସହ ଲାଳନ ପାଳନ କରୁଛନ୍ତି। କୋରାପୁଟ ବୈପାରିଗୁଡ଼ା, ରତାଖଣ୍ଡିଗୁଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ରତାଖଣ୍ଡିଗୁଡ଼ା ଗ୍ରାମର ଗୁପ୍ତ କିର୍ସାନୀଙ୍କ ପତ୍ନୀ ଦେଢ଼ ମାସ ତଳେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଶିଶୁକନ୍ୟା ଜନ୍ମ ହେବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ସ୍ୱାମୀ ସ୍ତ୍ରୀ ରେବତୀ ଶିଶୁକନ୍ୟାକୁ ନେଇ ବେଶ୍ ଖୁସିରେ ରହୁଥିବା ବେଳେ ହଠାତ୍ ରବିବାର ଗୁପ୍ତଙ୍କ ପତ୍ନୀ ରେବତୀ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଏଭଳି ସ୍ଥିତିରେ କୁନି ଝିଅଟି ବେସାରା ହୋଇ ପଡ଼ିଥିବା ବେଳେ ପଡ଼ୋଶୀ ପଦ୍ମା ନାୟକ ଛୁଆଟିକୁ ଆଦରି ନେଇ ସ୍ତନ୍ୟପାନ କରାଇବା ସହ ଲାଳନ ପାଳନର ଦାୟିତ୍ୱ ନେଇଛନ୍ତି। ପଦ୍ମାଙ୍କର ଏଭଳି ମହତ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ଗାଁରେ ଜନ୍ତୁ, ହାତୀ, ବାଘ, ଭାଲୁ, ମାଙ୍କଡ଼ ସମସ୍ତେ ଏବେ ଗାଁରେ। କେତେବେଳେ ଘରେ ପଶିଲେଣି, ପୁଣି କେତେବେଳେ ରାସ୍ତା ଉପରେ। କେନାଲ ଭିତରେ ଭାଲୁ ଛୁଆ। କୋରାପୁଟ ଜିଲ୍ଲା ବୋରିଗୁମା ବିସିଂପୁର ବନାଞ୍ଚଳରେ କିଛି ଦିନ ଧରି ଭାଲୁ ଉପଦ୍ରବ ବଢ଼ିଛି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଭାଲୁ ଏବେ ଗାଁ ମୁହାଁ ହେଉଛନ୍ତି। ବିସିଂପୁରର ଏକ କେନାଲ ମଧ୍ୟରେ ଦୁଇ ଭାଲୁ ଛୁଆ ଫସି ରହିଥିଲେ। ଗାଁ ଲୋକେ କାଠ ଫାଳିଆ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ସଫଳ ନ ହେବାରୁ ଟେକା ପଥର ମାରିଥିଲେ। ପଥର ମାଡ଼ ଭୟରେ ମା ଭାଲୁ ସହ ମିଶି ଜଙ୍ଗଲକୁ ଚାଲି ଯାଇଥିଲେ ଦୁଇ ଭାଲୁ ଛୁଆ। ସୁନ୍ଦରଗଡ଼ରେ ଲୋକଙ୍କୁ ନାକେଦମ କଲେଣି ମାଙ୍କଡ଼। ପନିପରିବା ସହିତ ଘରଦ୍ୱାର ସବୁ ନଷ୍ଟ କରିଦେଉଛନ୍ତି ମାଙ୍କଡ଼ ପଲ। ଏକାଥରକେ ଶହ ଶହ ମାଙ୍କଡ଼ ଆସୁଥିବାରୁ ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। ଏଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କୁରେଇ ଗାଁର ଲୋକେ। ଗାଁ ନିକଟ ମହାବୀର ପାହାଡ଼ରୁ ଶହ ଶହ ମାଙ୍କଡ଼ ଗାଁକୁ ପଶି ଆସି ଖପାରା ଘର ଉପରେ ଡିଆଁ ଡିଇଁ କରି ଭାଙ୍ଗି ଦେଉଛନ୍ତି। ପନିପରିବା ଚାଷ ସହ ଧାନ ଫସଲ ବି ନଷ୍ଟ କରୁଛନ୍ତି। ରାସ୍ତା ଉପରେ ଏକତ୍ରିତ ବସି ଲୋକଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ହେଉଛି। ସେପଟେ ଫୁଲବାଣୀ ବୌଦ୍ଧ ସୀମାନ୍ତ ଗାଁ ଗାଡ଼ିଆପଡ଼ା ଘାଟି ଅଞ୍ଚଳରେ ବାଘ ଆତଙ୍କ, ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଚାଳକ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଗାଡ଼ିଆପଡ଼ା ବୌଦ୍ଧ ସୀମାନ୍ତରେ ଗତକାଲି ଅପରାହ୍ନରେ ଏକ ଚିତାବାଘ ରାସ୍ତା ପାର କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାଘଟି ରାସ୍ତା ପାର କରିବା ସମୟରେ ଏକ ବାଇକ୍ ଆରୋହୀ ଯାଉଥିବା ଭିଡିଓରେ ଦେଖିବାକୁ ମିଳୁଛି। ଏସବୁ ଦୃଶ୍ୟକୁ ଫୁଲବାଣୀ ପଟୁ ଯାଉଥିବା ଏକ କାର୍ ଚାଳକ ମୋବାଇଲରେ ସୁଟିଂ କରିଥିଲେ, ଯାହା ଏବେ ଭାଇରାଲ ହେଉଛି। ଯାତ୍ରୀଙ୍କୁ 24 ଘଣ୍ଟିଆ ଖାଦ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ରେଳ ବିଭାଗର ପଦକ୍ଷେପ। ମୁନିଗୁଡ଼ା ଅମୃତ ଭାରତ ରେଳ ଷ୍ଟେସନଠାରେ ରେଳ କୋଚ୍ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଛି। ବିଷମକଟକ ବିଧାୟକ ନୀଳମାଧବ ହିକକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ରେଳ କୋଚ୍ ରେଷ୍ଟୁରାଣ୍ଟ ସମ୍ବଲପୁର ଡିଭିଜନର ତୃତୀୟ ରେଷ୍ଟୁରାଣ୍ଟ। ଏଥିରେ ସ୍ୱଚ୍ଛତା ସହ ଉନ୍ନତ ସେବା ଉପଲବ୍ଧ ରହିବ। ମୁନିଗୁଡ଼ା, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଅଞ୍ଚଳର ଲୋକେ ଏହି ରେଳ ଷ୍ଟେସନ ଉପରେ ନିର୍ଭରଶୀଳ ଥିବାବେଳେ ଏହା ଲୋକଙ୍କ ଆବଶ୍ୟକତା ପୂରଣ କରିବ ବୋଲି କହିଛନ୍ତି ବିଧାୟକ। ମାତିଛି ଦନ୍ତାହାତୀ, ଭୟଭୀତ ଅବସ୍ଥାରେ ଚାଷୀ ଓ ଗ୍ରାମବାସୀ। ହାତୀ ଘୋଡ଼ାଇବାକୁ ନାକେଦମ ବନ ବିଭାଗ କର୍ମଚାରୀ। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଆମ୍ବଝରି ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗୋଠ ଛଡ଼ା ଏହି ହାତୀ ଚାଷ ଜମିରେ ପଶି ଧାନ ଫସଲ ନଷ୍ଟ କରୁଥିବା ବେଳେ ଲୋକଙ୍କୁ ମଧ୍ୟ ମାରି ଗୋଡ଼ାଉଛି, ଯାହାକୁ ନେଇ ଆମ୍ବଝରି ସମେତ କନ୍ଧରା, ଧଉରାଖମଣ, ବଘାରପାଲି, ସୁଦମୁଣ୍ଡା, କାଙ୍କଣପଡ଼ା ଗାଁ ଲୋକେମାନେ ଭୟରେ ଦିନ କାଟୁଛନ୍ତି। ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବନ ବିଭାଗକୁ ମଧ୍ୟ ନାକେଦମ ହେବାକୁ ପଡ଼ିଲାଣି। ଗହଳି ବଢୁଛି, ବଜାର ଜମୁଛି। କଟକ ବାଲିଯାତ୍ରାରେ ଶନିବାର ଭଳି ରବିବାର ସନ୍ଧ୍ୟାରେ ମଧ୍ୟ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଲୋକ ବାଲିଯାତ୍ରାରେ ବୁଲି ଚଟପଟା ଖାଦ୍ୟର ମଜା ନେବା ସହ ଘରକରଣା ସାମଗ୍ରୀ କିଣି ନେଉଛନ୍ତି। ଏସବୁ ମଧ୍ୟରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି ଗୋବରରୁ ପ୍ରସ୍ତୁତ ସାମଗ୍ରୀର ଦୋକାନ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଆଲୋକ ମହାନ୍ତି। ବାଲିଯାତ୍ରା କହିଲେ ଆମେ କେବଳ କଟକର ବାଲିଯାତ୍ରାକୁ ବୁଝିଥାଉ। ତେବେ କେବଳ ଉପକୂଳ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ବେଲପଡ଼ାର ଉପାନ୍ତ ଜଙ୍ଗଲ ପରିବେଶରେ ମଧ୍ୟ ଦୀର୍ଘ ବର୍ଷ ହେବ ପାଳିତ ହୋଇ ଆସୁଛି ବାଲିଯାତ୍ରା। ଏହି ବାଲିଯାତ୍ରାରେ ମୀନା ବଜାରଠୁ ଆରମ୍ଭ କରି ଭଳିକି ଭଳି ଘରକରଣା ସାମଗ୍ରୀ, ଖାଦ୍ୟ ଦୋକାନର ପସରା ଦେଖିବାକୁ ମିଳିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ବହୁ ଲୋକ ଏଠାକୁ ଆସିଥାନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।